ଲୋକେ ଜାଣିବେ ନେତାଙ୍କ ଅପରାଧିକ ରେକର୍ଡ। ୱେବସାଇଟ୍ରେ ପ୍ରାର୍ଥୀଙ୍କ ଅପରାଧିକ ମାମଲା ଅପଲୋଡ୍ କରିବାକୁ ସବୁ ରାଜନୈତିକ ଦଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରାଜନୈତିକ ଦଳ ପ୍ରାର୍ଥୀଙ୍କ ଅପରାଧିକ ରେକର୍ଡ ଖବରକାଗଜ, ୱେବସାଇଟ୍ ଓ ସୋସିଆଲ ମିଡିଆରେ ପ୍ରକାଶ କରିବେ। ଜଣେ ଅପରାଧୀକୁ କାହିଁକି ପ୍ରାର୍ଥୀ କରାଗଲା ସେ ନେଇ ମଧ୍ୟ ଜଣାଇବାକୁ ପଡ଼ିବ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରାର୍ଥୀ ଘୋଷଣା ହେବାର 48 ଘଣ୍ଟା ଭିତରେ ନିର୍ବାଚନ କମିଶନକୁ ଅପରାଧିକ ତଥ୍ୟ ଦେବେ ପ୍ରାର୍ଥୀ। ଏହାସହ ଘୋଷଣା ହୋଇଥିବା ପ୍ରାର୍ଥୀଙ୍କ ବିଷୟରେ ସ୍ଥାନୀୟ ଖବରକାଗଜରେ ବି ତଥ୍ୟ ଦେବେ। ଯଦି କୌଣସି ଦଳ ଏହି ନିର୍ଦ୍ଦେଶକୁ ଅନୁପାଳନ ନ କରନ୍ତି, ତେବେ ତାକୁ ଅଦାଲତ ଅବମାନନା ବୋଲି ବିଚାର କରାଯିବ। ନିର୍ବାଚନ କମିଶନ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସୁପ୍ରିମକୋର୍ଟକୁ ମଧ୍ୟ ଜଣାଇବେ।
ଆମ ସାଙ୍ଗରେ ଅଛନ୍ତି ଅଶ୍ୱିନୀ ଉପାଧ୍ୟାୟ, ସିନିୟର ଆଡଭୋକେଟ୍ ସୁପ୍ରିମକୋର୍ଟର। ଆଜି ଯେଉଁ ଡିକ୍ରିମିନାଲାଇଜେସନ୍ ଉପରେ ସୁପ୍ରିମକୋର୍ଟର ଯେଉଁ ଡିସିସନ୍ ଆସିଛି, ତା ଉପରେ କଥା ହେବା ପାଇଁ। ସାର୍, आज सुप्रीम कोर्ट ने एग्जैक्टली क्या कहा?
सुप्रीम कोर्ट ने ये कहा है कि पहली बात तो सभी पॉलिटिकल पार्टी को अगर वो किसी दागी को टिकट देती हैं तो उनको ये बताना पड़ेगा वो दागी को टिकट क्यों दे रही हैं। क्या जिस लोकसभा के लिए वो किसी को टिकट दे रही हैं उस लोकसभा में एक भी व्यक्ति स्वच्छ छवि का नहीं है, एक भी व्यक्ति ईमानदार नहीं है, एक भी व्यक्ति ऐसा नहीं जो गैर दागी हो, ये बताना पड़ेगा। विनेबिलिटी कोई फैक्टर नहीं होगा। यदि किसी वो फिर भी दागी को दे रही हैं, ये कहती हैं ये पॉलिटिकली मोटिवेटेड केस है, तो उसका पूरा विस्तृत विवरण 48 घंटे के अंदर अपने वेबसाइट पर डालना पड़ेगा, अपने फेसबुक पे डालना पड़ेगा, अपने ट्विटर पे डालना पड़ेगा और 72 घंटे के अंदर इलेक्शन कमीशन को बताना पड़ेगा। 48 घंटे के अंदर उनको इलेक्ट्रॉनिक मीडिया में पब्लिश करना पड़ेगा, प्रिंट मीडिया में पब्लिश करना पड़ेगा। और केवल सेक्शन नहीं लिखना है, ये नहीं लिख दिया सेक्शन 302, बाकायदा लिखना पड़ेगा हत्या, बलात्कार, घूसखोरी, जमाखोरी, मिलावटखोरी, कालाबाजारी, लैंड ग्रैबिंग, जो डिस्क्रिप्शन है उस अपराध का वो पूरा देना पड़ेगा।
कितना हेल्पफुल होगा आपको लगता है इलेक्शन रिफॉर्म?
मुझे लगता है कि ये बहुत ही लैंडमार्क जजमेंट होगा। अब आज के बाद पॉलिटिकल पार्टियां ऐसे लोगों को टिकट देने से बार बार सोचेंगी। क्यों? क्योंकि पहली बात तो उनको पूरा विस्तृत ब्यौरा देना पड़ेगा, कारण बताना पड़ेगा। दूसरा, अगर वो छिपाएंगी तो उनके खिलाफ कंटेम्प्ट हो जाएगा। कंटेम्प्ट का मतलब पार्टी अध्यक्ष को कंटेम्प्ट फेस करना पड़ेगा सुप्रीम कोर्ट का, सज़ा भी हो सकती है। कंटेम्प्ट फेस करना पड़ेगा तो पार्टी की मान्यता भी रद्द हो सकती है, पार्टी का इलेक्शन सिंबल भी सीज हो सकता है। इसलिए मैं कह रहा हूँ ये बहुत ही लैंडमार्क जजमेंट है ये।
ଆମ ସାଙ୍ଗରେ ଥିଲେ ଅଶ୍ୱିନୀ ଉପାଧ୍ୟାୟ, ଯାହାଙ୍କର କହିବା କଥା ଆଜିର ଜଜମେଣ୍ଟ ନିଶ୍ଚିତ ଭାବରେ ଇଲେକ୍ଟ୍ରାଲ ରିଫର୍ମସ୍ ଉପରେ ଗୋଟେ ଐତିହାସିକ ଜଜମେଣ୍ଟ ବୋଲି ସମସ୍ତେ ଧରି ନେବାକୁ ପଡ଼ିବ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଇଲେକ୍ସନ ୱାଚର ମୁଖ୍ୟ ଉପଦେଷ୍ଟା ସହଦେବ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବେ ଆଲୋଚନାକୁ। ମାନେ ଆପଣ ଲଗାତାର ଭାବରେ ଦେଖୁଛନ୍ତି ଯେଉଁ କ୍ରିମିନାଲାଇଜେସନ ଅଫ୍ ପଲିଟିକ୍ସ ଏବଂ ପଲିଟିକାଲ ପାର୍ଟିଜ, ଯେଉଁଥିପାଇଁ ଏ ପ୍ରକାର ଲ୍ୟାଣ୍ଡମାର୍କ ଜଜମେଣ୍ଟ ସୁପ୍ରିମକୋର୍ଟ ଦେଇଛନ୍ତି, ତାକୁ ନେଇ ଚର୍ଚ୍ଚା ମଧ୍ୟ କରାଯାଉଥିଲା, ଚର୍ଚ୍ଚା କରୁଥିଲେ। ତ ମୁଖ୍ୟ କଥା ହେଉଛି ୟା ପରେ ପଲିଟିକାଲ ପାର୍ଟି, ରାଜନୈତିକ ଦଳଗୁଡ଼ିକ ବର୍ତ୍ତମାନ ଡରିବେ ଏବଂ ସାଧାରଣ ଲୋକ ଆଶା କରିପାରିବେ କି ଯେ ଆଉ ଭବିଷ୍ୟତରେ କୌଣସି କ୍ରିମିନାଲକୁ ବା କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବା ଦାଗୀ ନେତାଙ୍କୁ ଆଉ ଟିକେଟ୍ ମିଳିବ ନାହିଁ?
ବିଷୟରେ ସ୍ପଷ୍ଟ କରିଦିଏ ଯେ ଆଗରୁ ଏମିତି ଗୋଟେ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ ଯେ ପ୍ରତ୍ୟେକ ପ୍ରାର୍ଥୀ 2 ଦିନ ଦୁଇଥର କରି ଖବରକାଗଜ କାଢିବେ, ଟିଭିରେ କରିବେ, କିନ୍ତୁ ସେଥିରେ ଦଣ୍ଡ ଦେବାର ବ୍ୟବସ୍ଥା ନଥିଲା। ଅନେକ ମାନିଲେନି, ଦେଲେନି। ଏବେ ଏଇ ଜଜମେଣ୍ଟ ଆଗରୁ ବାହାରିଥାନ୍ତା, ଯେହେତୁ ନିର୍ବାଚନ ଥିଲା ଦିଲ୍ଲୀରେ, ନିର୍ବାଚନ ଫଳାଫଳ ଉପରେ କାଳେ ପ୍ରତିକୂଳ ପ୍ରଭାବ ପଡ଼ିବ, ତେଣୁ ଡେରିରେ ବାହାରିଲା। ତା ସରିଲା ପରେ ଏଥିରେ କହିଲେ, ଆପଣ ଶୁଣିଲେ, ସୁପ୍ରିମକୋର୍ଟ ଆଡଭୋକେଟ ଜଣେ କହିଲେ ଆପଣଙ୍କୁ, ଏଥିରେ ଗୋଟେ ଦଣ୍ଡ ଦେବାର ବ୍ୟବସ୍ଥା ଅଛି। ତାମାନେ ଯଦି ଜଣେ ଏମିତି ଅପରାଧୀ ଥାଏ ଏବଂ ତାକୁ ଲୁଚାଇଥାଏ କିମ୍ବା ପ୍ରଚାର ନ କରେ ନିଜ ବିଷୟରେ, ମୁଁ ଚୋର ବୋଲି ମୁଁ କହିବି, ମତେ ମୁଁ କହିବି ମୁଁ ଜଣଙ୍କୁ ରେପ୍ କରିଛି, ଏଇଟା କହିବି, ଏଇଟା ନ କହେ ଯଦି ସେଟା ହେଇଯିବ ଅପରାଧିକ, ମାନେ ଅବମାନନା ହେଇଯିବ। ଅବମାନନା ମାନେ ତ ଜାଣି ଜେଲ ଯାଇପାରିବ ନାହିଁ, କୋର୍ଟ ଅବଦାତା, ଏବଂ ତାର ଫଳ ହବ ସେ ପ୍ରାର୍ଥୀତ୍ୱ ହରାଇପାରେ।
ନାଇଁ, ଏଠି କେବଳ ଯିଏ ଟିକେଟ ପାଉଛି ବା ଯିଏ ପ୍ରାର୍ଥୀ ଭାବରେ ନିର୍ବାଚନକୁ ସାମ୍ନା କରୁଛି ସିଏ ନୁହେଁ। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦଳ ମଧ୍ୟ ସୂଚନା ଦେବ, ଦଳ ମଧ୍ୟ ଚିନ୍ତା କରିବ ଜଣେ ଦାଗୀକୁ ଟିକେଟ ଦିଆଯିବା ମାନେ ଦେବ ନା ନାହିଁ। କାରଣ ଯଦି ଟିକେଟ ଦଉଛି ତାହେଲେ ତାକୁ ଏକ୍ସପ୍ଲେନେସନ, ତାକୁ ସ୍ପଷ୍ଟୀକରଣ ରଖିବାକୁ ହେବ କାହିଁକି ସେ ପ୍ରକାର ଟିକେଟ ଦେଲା।
ପାଇଲ ନାହିଁ, ହଁ, ଆଉ କାହାକୁ କଣ ମିଳିଲାନି? ତୁମର କଣ ଏଇ ୱିନେବିଲିଟି କଣ କହୁଛ? ଏଇ କେବଳ ଠକ, ଚୋର, ଧର୍ଷଣକାରୀ ମାନେ କେବଳ ୱିନେବଲ? ମାନେ ଏ କଣ ହଉଛି, ଏ ଗୋଟେ ଫାର୍ସ ହେଇଯାଉଛି ଯେ ଦଳ ଯାହାକୁ ବାଛିଦବ ଲୋକେ ତାକୁ ମୋହର କରିବାକୁ ବାଧ୍ୟ, ଆଉ ତ ନାହିଁ ନା। ବର୍ତ୍ତମାନ ଆମର ସୁପ୍ରିମକୋର୍ଟଙ୍କ ରାୟ ଫଳରେ ଜନତାର ଗୋଟେ ମତ କେତେକ ଜଣ ବିରୁଦ୍ଧରେ ଯୋଉଟା ଖୋଲି ପାରୁନାହାନ୍ତି, ସେଟା ଖୋଲା ହେଇଗଲା। ସେ ୟାକୁ ଦେବେ, ଦବା ପୂର୍ବରୁ କୋର୍ଟ ତାଙ୍କୁ କଟେଇ ଦେଇଥାନ୍ତୁ।
ଏଇଥିପାଇଁ ଆମେ ଲଢୁଥିଲୁ। ଏଇ ତ ଆମେ ଦିଲ୍ଲୀ ଇଲେକ୍ସନ ୱାଚର ଖବର, ହରିୟାଣା ଇଲେକ୍ସନ ୱାଚର ଖବର ଆପଣ ଜାଣିଥିବେ କେମିତି ଏବେ ଆପରେ ବି ଶତକଡ଼ା 50 ପାଖାପାଖି ହଉଛନ୍ତି ଦାଗୀ। ଆଉ କଂଗ୍ରେସ ତ ବିଜେପିର 8ରୁ 5 ଜଣ ଦାଗୀ। ଦାଗୀ ମାନେ ଆମେ କହୁନୁ ଯେ କନଭିକ୍ଟ ହେଇଛନ୍ତି, କିନ୍ତୁ ତାଙ୍କ ନାଁରେ ଅଭିଯୋଗ ଅଛି। ଏମିତି ଲୋକ ଯଦି ଆମକୁ ଆମର ପ୍ରତିନିଧି ହେବେ, ଭଲ ଆଇନ କେମିତି କରିବେ? ଏବଂ ସେମାନେ ନିଜକୁ ଆଇନର ଯୋଉ ଆଇନ କରିଛନ୍ତି ଅନ୍ୟମାନଙ୍କ ପାଇଁ ତାର ଉର୍ଦ୍ଧ୍ୱରେ ଅଛନ୍ତି ବୋଲି ଦେଖେଇ ହଉଛନ୍ତି। ସେ ଆଇନକୁ ନିଜେ ମାନୁନାହାନ୍ତି। ତେଣୁ ଅନ୍ୟମାନେ ଆମେ ଭୋଟ ଦେଇପାରିବୁନୁ ଯଦି ଜେଲ ଯାଉ, ସେମାନେ ଜେଲ ଥିଲେ ବି ଭୋଟ ଦେଇପାରିବେ।
ନାଇଁ, ଏତେ ସଂଖ୍ୟାକ ଆମେ ଯୋଉ ପ୍ରସଙ୍ଗଟି ଆପଣ ମାନେ ସାମ୍ନାକୁ ଆଣିଛନ୍ତି, ଆମେ ଦେଖୁଛେ ଯେ ଲଗାତାର ପ୍ରତ୍ୟେକ ମାନେ ଏଥିପାଇଁ ବ୍ୟବସ୍ଥା ପୂର୍ବରୁ ମଧ୍ୟ ରହିଛି, ଯଦିଓ ଦଣ୍ଡବିଧାନ ବ୍ୟବସ୍ଥା ନଥିଲା ଯାହା ଆପଣ ସୂଚନା ଦେଲେ।
ଏଇଗୁଡାକ ହଉଛି ଗୋଟେ ନଥିଲା।
କିନ୍ତୁ କଥା ହେଉଛି ଯେ ଲଗାତାର ଭାବରେ ଆମେ ଦେଖୁଛୁ ରାଜନୈତିକ ଦଳଗୁଡ଼ିକ ମାନେ ଯେଉଁମାନେ ଅଭିଯୁକ୍ତ, ଯାହାଙ୍କ ବିରୋଧରେ ମାମଲା ଚାଲିଛି, ସେ ପ୍ରକାର କ୍ୟାଣ୍ଡିଡେଟ୍ ଆଣୁଛନ୍ତି ଆଗକୁ ଏବଂ ସେମାନଙ୍କୁ ଟିକେଟ୍ ମଧ୍ୟ ଦେଉଛନ୍ତି, ମାନେ ଯାହାକି ଲୋକଲୋଚନକୁ ଆସିବା ବ୍ୟବସ୍ଥା ରହିଛି, କିନ୍ତୁ ଲୋକଲୋଚନକୁ ଆସିପାରୁନି ବା ପରୋକ୍ଷରେ ରହିଯାଉଛି, ଲୁଚିକି ରହିଯାଉଛି।
ଆଗରୁ କହିଥିଲେ ସୁପ୍ରିମକୋର୍ଟ ଯେ, ସୁପ୍ରିମକୋର୍ଟ କହିଥିଲେ ଯେ ନାଇଁ, ଶୁଣନ୍ତୁ, ସୁପ୍ରିମକୋର୍ଟଙ୍କ କହିବା କଥା ଯେ ରିପ୍ରେଜେଣ୍ଟେସନ ଅଫ ପିପୁଲ୍ସ ଆକ୍ଟ ଯୋଉ ତିଆରି ହେଇଛି ସେଟା ଆମ ସଂସଦ ଲୋକସଭା କରିଛି, ତାକୁ ବଦଳାନ୍ତୁ ବୋଲି କଥା ଦେଇଥିଲେ, ଏ ବଦଳାଇବାକୁ ରାଜି ନୁହନ୍ତି। ଆଉ ଗୋଟେ ଅର୍ଡର ଥିଲା, ଆପଣ ଜାଣିଥିବେ, ଯେଉଁମାନେ ଦଣ୍ଡିତ ହେଇଯାଇଛନ୍ତି, ଲାଲୁ ପ୍ରସାଦ ଯାଦବ ଯେମିତି ଦଣ୍ଡିତ ହେଇଥିବା ଲୋକ ପାର୍ଟିର ମୁଖ୍ୟ ହୋଇପାରିବେନି, ତାହା ବି କହିଥିଲେ। ଏ ରାଜି ହେଲେନି ସଂସଦ ବାଲା। ଏମାନେ ସବୁ ଆମେ ସମସ୍ତେ ଯଦି ଚୋରମାନଙ୍କୁ କୁହାଯିବ ଯେ ଚୋରଙ୍କ ବିରୁଦ୍ଧରେ ଆଇନ କର, ଆମେ ତ କେବେ କରିବା କି? ସେଇ ଧରଣର ହେଇଯାଇଛି।
ଆଜ୍ଞା।
ସଂସଦରେ ଅଧିକାଂଶ ଲୋକ ଦୋଷୀ ଥିବାରୁ, କ୍ରିମିନାଲ ଥିବାରୁ ଏଇ ଲୋକଙ୍କ ମତକୁ ଖାତିର କରୁନାହାନ୍ତି।
ତ ବର୍ତ୍ତମାନ ଯେଉଁମାନେ ନିର୍ବାଚିତ ଜନପ୍ରତିନିଧି ରହିଛନ୍ତି ସେମାନଙ୍କ ବିରୋଧରେ ମାନେ ଯେଉଁ ଅଭିଯୋଗ ଗୁଡ଼ିକ ଚାଲିଛି, ଯେଉଁ ମାନେ ଯାହାଙ୍କ ସଂଖ୍ୟା ଯଥେଷ୍ଟ ଅଧିକ, ସେ କ୍ଷେତ୍ରରେ କ'ଣ କରାଯାଇପାରିବ ଏ ପ୍ରକାର ରାୟ ଆସିବା ପରେ?
ସେମାନେ ଭାବୁଛନ୍ତି ଆଇନ ଉର୍ଦ୍ଧ୍ୱ। ଆପଣ ଶୁଣିଥିବେ ଆମ ଆଇନର ଗୋଟେ ଭୁଲ ବ୍ୟବସ୍ଥା ଅଛି। ଭୁଲ ବୋଲି କହୁଛି ଏଇ ଦୃଷ୍ଟିରୁ ଯେ one is presumed to be innocent till he is convicted. ସେ ଯେପର୍ଯ୍ୟନ୍ତ ଦଣ୍ଡ ନ ପାଇଛି ଅଭିଯୋଗ ହେଲେ ହବନି। ଏଇ ଯୋଉ ବ୍ରିଟିଶ ବିଲାତି ନିୟମଟା ଆମ ଦେଶରେ ଲାଗୁଛି, ତାର ଫାଇଦା ନେଇକି ଆମ ଯୋଉମାନେ ଅଭିଯୁକ୍ତ ବିଜେପି ହୁଅନ୍ତୁ, ଭାରତୀୟ କଂଗ୍ରେସ ହୁଅନ୍ତୁ କିମ୍ବା ଆମ ଆଦମୀ ପାର୍ଟି ଲୋକ ହୁଅନ୍ତୁ, ସେ କେସଟାକୁ ଡିଲେ କରିବାରେ ଲାଗିଛନ୍ତି। ଜମା ହବନି ଶୁଣାଣି ଯେ କନଭିକ୍ଟେଡ। ଏଇଗୁଡାକ ସେମାନେ କହି କହୁଛନ୍ତି ଆମ ବିରୁଦ୍ଧରେ ଲୋକ ଲାଗିକି ଆମ ନାଁରେ ଗୋଟେ ଅନାଥ ଭିନ୍ନ ମାନେ ମିଛରେ କେସ୍ କରିଛନ୍ତି, ତେଣୁ ଆମକୁ କାହିଁକି ଧରାଯାଉଛି? କିନ୍ତୁ ପ୍ରକୃତରେ ସେମାନେ ତାଙ୍କ କ୍ଷେତ୍ରରେ ଯଦି ଆପଣ କେସ୍ କୌଣସି ଦଣ୍ଡ ନ ଦିଏ କୌଣସି କୋର୍ଟ, ସାଧାରଣ ଲୋକ କାହିଁକି ଦଣ୍ଡ ପାଇବେ? ସମସ୍ତେ ଭାବୁଛନ୍ତି କିଛି ଗୋଟେ ଅପରାଧ କରିଦେଇକି ରୁଲିଂ ପାଇଁ।
କିନ୍ତୁ ଇଏ ନିଶ୍ଚିତ ଭାବରେ କୁହାଯାଇପାରିବ ଶ୍ରୀଯୁକ୍ତ ସାହୁ ଯେ ଲଗାତାର ଭାବରେ ଯେଉଁ ପ୍ରକ୍ରିୟାଟି ଚାଲିଛି କେମିତି ନିର୍ବାଚନକୁ ଅଧିକ ସ୍ୱଚ୍ଛ କରାଯାଇପାରିବ, ସେ କ୍ଷେତ୍ରରେ ଗୋଟେ ବଡ଼ ଅଗ୍ରଗତି।
ହଁ, ଆପଣଙ୍କୁ ଧନ୍ୟବାଦ। ଆପଣ ଠିକ ମାନେ କରିଛନ୍ତି। ଆସ୍ତେ ଆସ୍ତେ ସ୍ୱଚ୍ଛ ହେବାକୁ ଲାଗିଛି। ଭାବୁଛି ଆମେ ସେଇ ରାମରାଜ୍ୟ ଆଡକୁ ଚାଲିବା।
ଆଶା କରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ଆଲୋଚନା ରହିଥିବାରୁ। ଯେମିତି ସୁପ୍ରିମକୋର୍ଟଙ୍କ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆମେ ଦେଖୁଥିଲେ, ଯେଉଁ ସମ୍ପର୍କରେ ଆଲୋଚନା କରୁଥିଲେ, ମୁଖ୍ୟ କଥା ହେଉଛି ଯେ ଯେଉଁ ଦାଗୀ ନେତାଙ୍କୁ, ଅର୍ଥାତ୍ ଯେଉଁମାନଙ୍କ ବିରୋଧରେ ଯେଉଁମାନଙ୍କର ଅପରାଧ ରେକର୍ଡ ରହିଛି ବା ବିଭିନ୍ନ ଅପରାଧିକ କାର୍ଯ୍ୟ ସହିତ ସେମାନେ ସଂଶ୍ଳିଷ୍ଟ ରହିଥିବା ନେଇ ଅଭିଯୋଗ ଆସୁଛି, ସେମାନଙ୍କୁ କାହିଁକି ବର୍ତ୍ତମାନ ପ୍ରଥମେ ଯେଉଁ ପ୍ରକାର ରହିଥିଲା ନିୟମ ଯେ ସେମାନେ ନିଜେ ଯେଉଁ ସୂଚନାଟି ଦେବେ, ସେମାନେ ସୂଚନା ଦେଉଥିଲେ, କିନ୍ତୁ ତଥାପି ଲୋକଲୋଚନକୁ ଅନେକ ମାତ୍ରାରେ ଆସିପାରୁନଥିଲା ବା ସାଧାରଣ ଲୋକ ତାକୁ ଜାଣିପାରୁନଥିଲେ, ନିଜର ଅଜ୍ଞତା ବଶତଃ ହେଉ ବା ତାକୁ ମାନେ ଆମେ ଅବହେଳା ବଶତଃ ତାକୁ ନ ଦେଖିବା କାରଣରୁ ହେଉ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ରାଜନୈତିକ ଦଳଗୁଡ଼ିକୁ ଯେଉଁ ପ୍ରକାର ସୁପ୍ରିମକୋର୍ଟ ଲେଖିଛନ୍ତି, କହିଛନ୍ତି ଯେ ଜଣେ ଅପରାଧୀକୁ କାହିଁକି ପ୍ରାର୍ଥୀ କରାଗଲା, ସେଥିପାଇଁ ସ୍ପଷ୍ଟୀକରଣ ଦେବାକୁ ହେବ, ଅନ୍ୟ କେହି ନଥିଲେ ନା ନାହିଁ। ତେଣୁ ଏ ପ୍ରକାର ଯେଉଁ ପ୍ରଶ୍ନଟି ରହିଛି ସେ ବାବଦରେ ଯଦି ରାଜନୈତିକ ଦଳଗୁଡ଼ିକ ସ୍ପଷ୍ଟୀକରଣ ରଖିବେ, ତାହେଲେ ନିଶ୍ଚୟ ସେମାନେ ଚିନ୍ତା କରିବେ ଯେ ପ୍ରକୃତରେ ଅପରାଧୀଙ୍କୁ ଟିକେଟ୍ ଦେବେ ନା ନାହିଁ, ଆଉ ଯଦି ଦେଉଛନ୍ତି ତାହେଲେ ନିଶ୍ଚୟ ସେମାନଙ୍କୁ ସାମ୍ନା କରିବାକୁ ପଡ଼ିବ ସାଧାରଣ ଜନତାଙ୍କର ଆକ୍ରୋଶ।